ସାଉଦି ଆରବର କଠୋର ନିୟମ ବିଷୟରେ ସମସ୍ତଙ୍କୁ ଜଣାଥିବ। ଅପରାଧୀଙ୍କ ଲାଗି ତ କଠୋର ନିୟମ ରହିଛି। ଏହା ସହିତ ନିତିଦିନିଆ ଜୀବନରେ କିଛି ଭୁଲ କାମ କରିବା ଦ୍ୱାରା ଲୋକଙ୍କ ଉପରେ ମଧ୍ୟ ଦଣ୍ଡାଦେଶ କରାଯାଇଥାଏ। ଏହି ଭୁଲ ପାଇଁ ଲୋକଙ୍କୁ ବେଳେବେଳେ ବହୁ ମୂଲ୍ୟର ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ସୌଦି ସରକାର ହ୍ୱାଟ୍ସଆପ୍ରେ ରେଡ୍ ହାର୍ଟ ଇମୋଜି ପଠାଇବା ଉପରେ କଡ଼ା କଟକଣା ଜାରି କରିଛନ୍ତି। ଏଭଳି ଭୁଲ କଲେ ଜେଲ୍ ଦଣ୍ଡାଦେଶ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଏହା ସହିତ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଲଗାଯାଇପାରିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସୌଦି ସରକାରଙ୍କ ଶୂନ ସହନଶୀଳତା ନୀତି ଅର୍ଥାତ୍ ଜିରୋ ଟଲରାନ୍ସ ରୁଲ୍ ଅନ୍ତର୍ଗତ IT ନିୟମକୁ ଅଧିକ କଠୋର କରାଯାଇଛି। ତେଣୁ କାହାକୁ ରେଡ ହାର୍ଟ ଇମୋଜି ପଠାଇବା ଉତ୍ପୀଡ଼ନ ଅପରାଧ ବୋଲି ବିବେଚନା କରାଯାଇଥାଏ। ଯଦି କେହି ଏପରି ଇମୋଜି କାହାକୁ ପଠାନ୍ତି ଏବଂ ସେହି ବ୍ୟକ୍ତି ଅଭିଯୋଗ କରନ୍ତି, ତେବେ ଏହି ନିର୍ଯାତନା ଅପରାଧ ବର୍ଗରେ ଆସିବ। ଏଭଳି ଅପରାଧ ପାଇଁ ସରକାର ଏକ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ଆଇନ ଅନୁସାରେ ରେଡ ହାର୍ଟ ଇମୋଜି ଯୌନ ଅପରାଧ ସହିତ ସମାନ ଅଟେ। ତେବେ ରିପୋର୍ଟ ମୁତାବକ ଯଦି ରେଡ ହାର୍ଟ ଇମୋଜି ଅଭିଯୋଗ କରନ୍ତି, ଯିଏ ପଠାଇଛନ୍ତି ବି ତାଙ୍କ ପାଖକୁ ଯଦି କିଏ ପଠାଇଥାଏ, ତେବେ ତାଙ୍କୁ ଦୋଷୀ ପ୍ରମାଣିତ କରାଯାଇଥାଏ କିମ୍ବା 2 ବର୍ଷ ଜେଲ୍ କିମ୍ବା ଉଭୟ ଜେଲ୍ ଦଣ୍ଡ ଏବଂ ଜରିମାନା ଦଣ୍ଡାଦେଶ କରାଯାଇପାରେ। Bureau report, news.